ମହାନଦୀ ଜଳ ବିବାଦ ପ୍ରସଙ୍ଗ ଛତିଶଗଡ଼ ରାୟଗଡ଼ରେ ଟ୍ରିବ୍ୟୁନାଲ ସଦସ୍ୟ ଆଜି କେଲୋ ଡ୍ୟାମ୍ ଆଉ କଲମା ବ୍ୟାରେଜ ପରିଦର୍ଶନ କରିଛନ୍ତି ମହାନଦୀ ଟ୍ରିବ୍ୟୁନାଲ। ମହାନଦୀ ଜଳ ବିବାଦ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ପୂର୍ବରୁ ଟ୍ରିବ୍ୟୁନାଲର ଅଧ୍ୟକ୍ଷ ଏବଂ ସଦସ୍ୟମାନେ ଛତିଶଗଡ଼ର ରାୟଗଡ଼ ଜିଲ୍ଲାରେ ପହଞ୍ଚି ବିଭିନ୍ନ ଜଳ ପ୍ରକଳ୍ପର ସ୍ଥଳ ପରିଦର୍ଶନ କରିଛନ୍ତି। ଆଜି ସେମାନେ କେଲୋ ଡ୍ୟାମ୍ ଏବଂ କଲମା ବ୍ୟାରେଜର ଅବସ୍ଥା ଅନୁଧ୍ୟାନ କରିବେ। ଏହି ପରିଦର୍ଶନକୁ ମହାନଦୀ ଜଳବଣ୍ଟନ ବିବାଦରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବେ ଦେଖାଯାଉଛି। ଟ୍ରିବ୍ୟୁନାଲର ଅଧ୍ୟକ୍ଷା ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀ, ସଦସ୍ୟ ଜଷ୍ଟିସ୍ ଡକ୍ଟର ରବିରଞ୍ଜନ ଏବଂ ଜଷ୍ଟିସ୍ ଇନ୍ଦରମିତ କୌର କୋଚରଙ୍କ ସହ ଓଡ଼ିଶା ଓ ଛତିଶଗଡ଼ ସରକାରଙ୍କର ଅଧିକାରୀମାନେ ମଧ୍ୟ ସାମିଲ ହୋଇଛନ୍ତି। ଛତିଶଗଡ଼ରେ ରାୟଗଡ଼ ଏବଂ ଶକ୍ତି ଜିଲ୍ଲାର ବିଭିନ୍ନ ଡ୍ୟାମ୍ ଓ ବ୍ୟାରେଜର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ମହାନଦୀ ଜଳ ବିବାଦର ମୂଳ କାରଣ ହେଉଛି ଛତିଶଗଡ଼ରେ ମହାନଦୀ ଏବଂ ଏହାର ଶାଖା ନଦୀଗୁଡ଼ିକରେ ନିର୍ମିତ ବ୍ୟାରେଜ ଓ ଡ୍ୟାମ୍। ଏହି ପ୍ରକଳ୍ପଗୁଡ଼ିକ ଯୋଗୁଁ ହୀରାକୁଦ ଜଳଭଣ୍ଡାରକୁ ଆସୁଥିବା ପାଣିର ପ୍ରବାହ କମିଯାଉଛି। ବିଶେଷ କରି ଅଣମୌସୁମୀ ସମୟରେ ଜଳ ପ୍ରବାହ ଅତ୍ୟନ୍ତ କମ୍ ହେଉଥିବାରୁ ଓଡ଼ିଶାର କୃଷି, ପାନୀୟ ଜଳ ଏବଂ ଶିଳ୍ପ ପ୍ରକଳ୍ପରେ ମଧ୍ୟ ପ୍ରଭାବ ପଡୁଛି। ଅଧିକ ସୂଚନା ପାଇଁ ଝାରସୁଗୁଡ଼ାରୁ ଆମ ପ୍ରତିନିଧି ଭାଗୀରଥୀ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଭାଗୀରଥୀ, ପୂର୍ବରୁ ମଧ୍ୟ ସମ୍ବଲପୁର ହୀରାକୁଦ ଡ୍ୟାମର ସ୍ଥିତି ମଧ୍ୟ ଦେଖିଥିଲେ ଟ୍ରିବ୍ୟୁନାଲ ସଦସ୍ୟ ଏବଂ ଛତିଶଗଡ଼ରେ କେଉଁ କେଉଁ ସ୍ଥାନରେ ଗ୍ରାଉଣ୍ଡରେ ସ୍ଥିତିକୁ ଯାଞ୍ଚ କରାଯାଉଛି ଏବଂ ଆଶା କରାଯାଇପାରେ କି ଯେ ଖୁବ୍ ଶୀଘ୍ର ଏ ବିବାଦର ସମାଧାନ ଘଟିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଟ୍ରିବ୍ୟୁନାଲ ସଦସ୍ୟମାନେ ଆଜି ଯାଇକି ଆସିଛନ୍ତି, ଯେହେତୁ କଲମା ରହିଛି ଏବଂ ବିବାଦ ରହିଛି ଦୁଇଟି ରାଜ୍ୟ ମଧ୍ୟରେ, ତେଣୁ କେମିତି ସମାଧାନ ହେବ ସେଥିପ୍ରତି ତ ଅନେକ ତର୍କ ବିତର୍କ ଲାଗିଥିଲା। କିନ୍ତୁ ଆଜି ଯେହେତୁ ରାୟଗଡ଼ରେ ସେମାନେ ପହଞ୍ଚିଛନ୍ତି ଏବଂ କଲମା ବ୍ୟାରେଜ ହଉ କି କେଲୋ ନଦୀ ହଉ, ସବୁଆଡେ ସେମାନେ ଯାଇକି ତଦାରଖ କରିବେ ଏବଂ କେମିତି ତାର ଗୋଟେ ସ୍ଥାୟୀ ସମାଧାନ ହେବ ସେଥିପ୍ରତି ମଧ୍ୟ ଉଦ୍ୟମ ଆରମ୍ଭ ପୂର୍ବରୁ ହୋଇଥିଲା। ଏବଂ ଏହି ସଦସ୍ୟମାନେ ଯେହେତୁ ଯାଇକି ନିଜେ ଓଡ଼ିଶାକୁ ଆସିଥିଲେ, ଓଡ଼ିଶାରେ ଅନେକ ଦିନ ବିଭିନ୍ନ ସ୍ଥାନ ତଦାରଖ କରିବା ପରେ, ଯେମିତିକି ସମ୍ବଲପୁର ଆସିଥିଲେ, ହୀରାକୁଦ ଯାଇଥିଲେ ଏବଂ ଅନେକ ସ୍ଥାନ ଯିବା ପରେ ଆଜି ଦେଖନ୍ତୁ ଯେହେତୁ ଛତିଶଗଡ଼ର ଯୋଉ କଲମା ବ୍ୟାରେଜକୁ ଯାଇଛନ୍ତି ଏବଂ ପରିଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ଏହାର ଗୋଟେ ସ୍ଥାୟୀ ସମାଧାନ ହେବ। ଯେହେତୁ ଦେଖନ୍ତୁ ଏହି ସମୟରେ ଗୋଟିଏ ପଟେ ଜଳରାଶି ଅତାଲଟା ଜଳରାଶି ରହିଥାଏ ଏବଂ ଓଡ଼ିଶା ପଟେ ଯେହେତୁ ଶୁଖିଲା ରହିଥାଏ, ତେଣୁ ଏହାର କେମିତି ସମାଧାନ ହେବ ସେଥିପ୍ରତି ଓଡ଼ିଶା ଏବଂ ଛତିଶଗଡ଼ ସରକାର ମଧ୍ୟରେ ଅନେକ ଦିନ ଧରି ବିବାଦ ରହିଥିଲା। ଏବଂ ଯୋଉ କଲମା ବ୍ୟାରେଜ ରହିଛି କିମ୍ବା ଡ୍ୟାମ ରହିଛି, ଶାଖା ନଦୀ ଗୁଡାକ ରହିଛି, ସେପଟୁ କେମିତି ଓଡ଼ିଶା ମୁହାଁ ପାଣି ହେବ ସେଥିପ୍ରତି ମଧ୍ୟ, ଏବଂ ଯେହେତୁ ଅଣମୌସୁମୀ ସମୟରେ ଜଳ ପ୍ରବାହ ଅତ୍ୟନ୍ତ କମ ହୋଇଥାଏ ଓଡ଼ିଶା ପଟକୁ, ତେଣୁ ସବୁ ଦିଗ ପ୍ରତି ମଧ୍ୟ ଦେଖିବେ ଏବଂ ଏହାର କେମିତି ସମାଧାନ ହେବ ସେଥିପ୍ରତି ମଧ୍ୟ ଏହି ଟ୍ରିବ୍ୟୁନାଲ ଟିମ୍ ଗଠନ କରାଯାଇଥିଲା। ଏବଂ ଯେହେତୁ ଆସିଛନ୍ତି ଏବଂ ତଦାରଖ କରୁଛନ୍ତି ଏବଂ କେମିତି ତାର ସ୍ଥାୟୀ ସମାଧାନ ହେବ ଓଡ଼ିଶା ଏବଂ ଛତିଶଗଡ଼ ସରକାର ମଧ୍ୟରେ ଯେହେତୁ ରହିଥିଲା ଏବଂ ଯେହେତୁ ପ୍ରସଙ୍ଗଟି ଟ୍ରିବ୍ୟୁନାଲକୁ ଯାଇଥିଲା, ତେଣୁ ଏହାର ଶୀଘ୍ର ସମାଧାନ କେମିତି ହେବ ତଦନ୍ତ କରୁଛନ୍ତି, ତାପରେ ଜଣାପଡିବ।
କେଉଁ କେଉଁ ଦିଗକୁ ଆଧାର କରି ଗ୍ରାଉଣ୍ଡରେ ଏ ସ୍ଥିତିକୁ ପରୀକ୍ଷା କରୁଛନ୍ତି ଟ୍ରିବ୍ୟୁନାଲର ଟିମ୍, ସମୀକ୍ଷା କରୁଛନ୍ତି ଏବଂ କିଏ କିଏ ସମସ୍ତେ ଉପସ୍ଥିତ ଅଛନ୍ତି ଭାଗୀରଥୀ?
ହଁ ଦେଖନ୍ତୁ, ନିଶ୍ଚିତରେ କହିବା ଯେହେତୁ ଟ୍ରିବ୍ୟୁନାଲ ଟିମ୍ରେ ଅଛନ୍ତି ଏବଂ ଆଇଛନ୍ତି ସଦସ୍ୟମାନେ ଏବଂ ଯୋଉ ଜଳ ଯୋଉ ଛତିଶଗଡ଼ର ଯୋଉ ରହିଛନ୍ତି ସମସ୍ତେ, ଯୋଉ ଅଧିକାରୀ ମାନେ ରହିଛନ୍ତି ସମସ୍ତେ ତ ଉପସ୍ଥିତ ରହିଛନ୍ତି। ଏବଂ ଯୋଉ ହିସାବରେ ଦେଖନ୍ତୁ ଯେମିତିକି ଛତିଶଗଡ଼ ସରକାର ଉପର ମୁଣ୍ଡରେ ଅନେକ କାରଖାନା ରହିଛି ଏବଂ ପାଣିକୁ ଯେମିତି ରଖାଯାଇଛି ବାନ୍ଧି କରିକି ବ୍ୟାରେଜ କରିକି, ତେଣୁ କାହିଁକି ବନ୍ଧାଗଲା ସେଥିପ୍ରତି ମଧ୍ୟ ତାଙ୍କର ଆଲୋଚନା ଚାଲୁଛି। ଏବଂ କାହିଁକି ତଳ ଓଡ଼ିଶା ମୁହଁକୁ କାହିଁକି ପାଣି ବନ୍ଦ କରାଯାଇଛି ଏବଂ ଚିରସ୍ରୋତା ନଦୀ ଯେହେତୁ ମହାନଦୀ ରହିଛି, ମହାନଦୀର ନିଶ୍ଚିତରେ ପାଣି ଆସିବା କଥା, ବିଭିନ୍ନ ଦିଗ ଉପରେ ସେମାନେ ଆଲୋଚନା କରୁଛନ୍ତି। ଆଲୋଚନା କରି ସାରିବା ପରେ ତାଙ୍କର ଗୋଟେ ନିର୍ଣ୍ଣୟ ଭୂମିକାରେ ପହଞ୍ଚିବେ ଏବଂ ଯାଞ୍ଚ ପ୍ରକ୍ରିୟା ତ ଆରମ୍ଭ କରିଛନ୍ତି। ଯେମିତି ଶକ୍ତି ଜିଲ୍ଲାର ରହିଛି, ରାୟଗଡ଼ ଶକ୍ତି ଜିଲ୍ଲାର ବିଭିନ୍ନ ଡ୍ୟାମ ରହିଛି, ବ୍ୟାରେଜ ରହିଛି, ସବୁ ଦିଗକୁ ମଧ୍ୟ ସେମାନେ ତଦାରଖ କରୁଛନ୍ତି।
ଓକେ, ଏ ବିବାଦ ଭିତରେ ପ୍ରଥମେ ଓଡ଼ିଶାରେ ମଧ୍ୟ ମହାନଦୀର ସ୍ଥିତିର ସମୀକ୍ଷା କରିଥିଲେ ଟ୍ରିବ୍ୟୁନାଲ ଟିମ୍। ଏବେ ଛତିଶଗଡ଼ରେ ମଧ୍ୟ ମହାନଦୀ ଟ୍ରିବ୍ୟୁନାଲର ଟିମ୍ ପହଞ୍ଚିଛନ୍ତି। ସାଥିରେ ଓଡ଼ିଶା ଓ ଛତିଶଗଡ଼ ସରକାରଙ୍କ ଅଧିକାରୀ ମଧ୍ୟ ସାମିଲ ଅଛନ୍ତି। ଆଶା କରାଯାଏ ଯେ ଖୁବ୍ ଶୀଘ୍ର ହୁଏତ ବିବାଦର ଅନ୍ତ ଘଟିବ। ବହୁତ ବହୁତ ଧନ୍ୟବାଦ ଭାଗୀରଥୀ ଆପଣଙ୍କର ସୂଚନା ପାଇଁ।